ଇଂଲଣ୍ଡ ଆଣିଲା କରୋନା ବଟିକା। ମର୍କର କୋଭିଡ କ୍ୟାପସୁଲକୁ ଅନୁମତି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ବ୍ରିଟେନରେ ହେବ ବ୍ୟବହାର। ଏପଟେ ମହାମାରୀକୁ ମାତ୍ ଦେବାରେ ସଫଳ ହେଉଛି ସ୍ୱଦେଶୀ ଟିକା। ଶିଶୁଙ୍କ ପାଇଁ ସଞ୍ଜୀବନୀ ଭାବରେ ଉଭା ହୋଇପାରେ କୋଭାକ୍ସିନ୍। ଆମେରିକା ଗସ୍ତରେ ଆଉ ନାହିଁ ବାଧା। ଆସନ୍ତା 8ରୁ ୱାଶିଂଟନ ଯାଇପାରିବେ ଭାରତୀୟ। ଆର୍ୟନ ଆରେଷ୍ଟ ପରେ ସମୀରଙ୍କ ଉପରେ ଶନି ଦଶା। ଏନ୍ସିବି ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ଅଡୁଆ। ଜାଲ ଜାତିଗତ ପ୍ରମାଣପତ୍ର ନେଇ ସ୍ୱାଭିମାନୀ ରିପବ୍ଲିକାନ ପାର୍ଟି ଓ ଭୀମସେନାର ଅଭିଯୋଗ। ସେପଟେ ଏନ୍ସିପି ନେତା ନୱାବ ମଲ୍ଲିକଙ୍କ ବିରୋଧରେ ୱାଙ୍ଖଡ଼େଙ୍କ ମାନହାନି ମାମଲାର ହେବ ତଦନ୍ତ। ମୁମ୍ବାଇ ପୋଲିସ କମିଶନରଙ୍କୁ ତଫସିଲଭୁକ୍ତ ଜାତି କମିଶନଙ୍କ ନିର୍ଦ୍ଦେଶ। ମଦ ମୃତ୍ୟୁ ରୋକିବାରେ ଫେଲ୍ ବିହାର ସରକାର। ପୁଣି ବିଷାକ୍ତ ମଦ ନେଲା ଜୀବନ। ଗୋପାଳଗଞ୍ଜରେ 15 ଜଣ ଓ ବିତିଆରେ ବିଷାକ୍ତ ମଦ ପିଇ 8 ଜଣଙ୍କ ମୃତ୍ୟୁ। ଅନେକ ହସ୍ପିଟାଲରେ ଭର୍ତ୍ତି। ଗାଁ ଗାଁରେ ସ୍ଥିତି ପରଖିଲେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। ନୀତିଶ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଚିନ୍ତା ବଢ଼ାଇଲା ଚୀନ। ଦ୍ରୁତ ଗତିରେ ଜାରି ରହିଛି ଆଣବିକ କାର୍ଯ୍ୟକ୍ରମ। 2027 ସୁଦ୍ଧା ଠୁଳ କରିବ 700ରୁ ଅଧିକ ଅସ୍ତ୍ର। 2030 ସୁଦ୍ଧା 1000 ଟପିବା ଆଶଙ୍କା। ଇଣ୍ଡୋ ପାସିଫିକ ରିଜନର ପ୍ରଭାବ ବିସ୍ତାର ଲାଗି ଡ୍ରାଗନର ଯୋଜନା। ସେପଟେ ଶେଷ ପର୍ଯ୍ୟାୟରେ ରୁଷର Zircon hypersonic cruise missile. Next generation ଦୂରଗାମୀ ଅସ୍ତ୍ରଶସ୍ତ୍ର ଉପରେ ଗୁରୁତ୍ୱ।